ଚମକୁଛି ଶାନ୍ତିସ୍ତୂପ ଧଉଳି। ସାରା ବିଶ୍ୱବାସୀଙ୍କୁ ଦେଉଛି ଶାନ୍ତିର ବାର୍ତ୍ତା। ମନେ ପକାଇ ଦେଉଛି କିଭଳି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ ଅଶୋକ। 2500 ବର୍ଷ ପୁରୁଣା ଇତିହାସର ଗାଥା ଗାଇବା ସହ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବାକୁ ଛିଡ଼ା ହୋଇଛି ଧଉଳି। ଏହାରି ଭିତରେ ଏହି କୀର୍ତ୍ତିରାଜିକୁ 50 ବର୍ଷ ବିତିଥିବା ବେଳେ ବଢ଼ିଛି ଧଉଳିର ଚମକ। ଆଜି ଶାନ୍ତିସ୍ତୂପ ଧଉଳିର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଉଥିବା ବେଳେ ଏକାଠି ହୋଇଛନ୍ତି ସାରା ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ବୌଦ୍ଧ ଧର୍ମାବଲମ୍ବୀ। ଏ ଅବସରରେ ପୂଜା ଓ ଶାନ୍ତି ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଥିଲା ଏ ଐତିହ୍ୟ କୀର୍ତ୍ତିରାଜି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦେଇଛନ୍ତି ବିଶ୍ୱ ଶାନ୍ତିର ବାର୍ତ୍ତା।
The Holy Peace Pagoda is a great creation of modern architecture. It bears the testimony of Indo-Japanese friendship that stands for global peace and mutual cooperation. It will continue to spread the message of peace for all time to come.
हम लोग 50 साल पहले इधर आ करके उनके साथ उसका मूर्ति वगैरह बनाया और यहाँ से सब सारा काम तो नहीं होता, तो आंध्रा में जाके पत्थर कोचने गया, वहाँ से भी काम हुआ। ऐसा करके 2 साल के अंदर में ये मूर्ति सब रखा।
ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି ଅବସରରେ ଏହାର ବିକାଶ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା। ଖୁବ୍ ଶୀଘ୍ର ଧଉଳିରେ ରୋପୱେ ପ୍ରକଳ୍ପର ଶୁଭାରମ୍ଭ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦିବ୍ୟାଙ୍ଗ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଲିଫ୍ଟ ବ୍ୟବସ୍ଥା କରାଯାଇଛି। ବାତ୍ୟାରେ ଭାଙ୍ଗି ଯାଇଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ପୁଣି ଥରେ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ କରାଯାଇଛି ସଚଳ।
ଦୀର୍ଘ 50 ବର୍ଷ ଆଜି ପୂର୍ତ୍ତି ହେଇଛି ଏବଂ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ବହୁତ ମାନ୍ୟତା ପାଇଛି ଏବଂ ବିଶ୍ୱ ଇତିହାସରେ ଧଉଳି ଏବଂ କଳିଙ୍ଗ ଯୁଦ୍ଧର ସ୍ଥାନିତ ହେଇଛି। ତେଣୁ ଆଜି ସ୍ତୂପଟା ମରାମତି ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ 1 କୋଟି ଟଙ୍କା ଏବଂ ମୁଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଆଉ 50 ଲକ୍ଷ ଟଙ୍କା ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ଦେଇ 2 କୋଟି ଟଙ୍କା ହେଇଛି। ଏଠି ଦେଶ ବାହାରୁ ଅନେକ ବୌଦ୍ଧ ସନ୍ନ୍ୟାସୀ, ଭିକ୍ଷୁ, ଭିକ୍ଷୁମାନେ ସବୁ ଯୋଗଦାନ କରିଛନ୍ତି।
ବର୍ତ୍ତମାନ ଆମ ସରକାର, ଏଠାକାର ଯେ ବିଧାୟକ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ତାଙ୍କର ଉଦ୍ୟମରେ ଏସବୁ କାମକୁ ଆଉ ଗୋଟେ ରିନୋଭେସନ୍ ହେଇଛି ଏବଂ ଏ ରିନୋଭେସନ୍ କାମଟି ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ହେଇଛି।
ଧଉଳିକୁ ପ୍ରତ୍ୟେକ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଛି ଏହି ଶାନ୍ତିସ୍ତୂପ। ଆଗାମୀ ଦିନରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ନେଇ ଆବଶ୍ୟକ ପଦକ୍ଷେପ ନେଉଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।